ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନଡ଼ିଆର ଏକ ଚଟଣି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ତାର ସାମଗ୍ରୀ ଗୁଡ଼ିକୁ ଦେଖିନେବା। ନଡିଆ ଚଟଣି କରିବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ନଡ଼ିଆ, 3 ଚାମଚ ତେନ୍ତୁଲି ଜୁସ୍ ହେଲା ପରିକା ତେନ୍ତୁଲି ମୁଁ ବତୁରେଇ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା, ହିଙ୍ଗୁ, 2ଟା ଶୁଖିଲା ଲଙ୍କା, ହାଫ୍ କପ୍ ବୁଟ ଡାଲି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି କରି ଲିଭ୍ସ ଯେଉଁଟାକି ମୁଁ ଶୁଖେଇକି ରଖିଥିଲି। ଆପଣ ଚାହିଁଲେ କଞ୍ଚା କରି ଲିଭ୍ସ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ନଡ଼ିଆକୁ ଫଟେଇ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏମିତି କରି ଆମେ ସବୁତକ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ବୁଟ ଡାଲିକୁ ଆମେ ଭାଜି ନେବା। ବୁଟ ଡାଲିକୁ ଭାଜିବା ପାଇଁ ମୁଁ ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ସେଥିରେ ଆମେ ବୁଟ ଡାଲିକୁ ଦେଇ ଭାଜି ନେବା। ଦେଖନ୍ତୁ, ଆମର ବୁଟ ଡାଲି ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ବର୍ତ୍ତମାନ ଆମେ ନଡିଆ ଚଟଣି ପ୍ରସ୍ତୁତ କରିବା ପାଇଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବୁଟ ଡାଲିକୁ ଦେଇଦେବା, ଭାଜିକି ରଖିଥିବା ବୁଟ ଡାଲି, 2ଟା କଞ୍ଚା ଲଙ୍କାକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 3 ଚାମଚ ତେନ୍ତୁଳି ରସ ଦେଇଦେବା, ଗୋଟେ ପିଞ୍ଚ ହିଙ୍ଗୁ ଆଉ ଅଳ୍ପ ପାଣି ଦେଇଦେବା। ଆଉ ଏହାକୁ ଏବେ ବର୍ତ୍ତମାନ ପେଶିଦେବା। ଦେଖନ୍ତୁ, ନଡ଼ିଆ ଆମର ଭଲସେ ପେଶି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ଏଥିରେ ଆମେ ଏବେ ଟିକେ ତଡ଼କା ଦେବା। ତଡ଼କା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ୟାନ୍କୁ ଗରମ କରିନେଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ଆମେ ରଖିଥିବା ଗୋଟେ ଚାମଚ ସୋରିଷକୁ ଦେଇଦେବା। ଗୋଟେ ଚାମଚ ଜିରାକୁ ଦେଇଦେବା। ଶୁଖିଲା ଲଙ୍କାକୁ ଦେଇଦେବା ଆଉ ରଖିଥିବା କରି ଲିଭ୍ସକୁ ଦେଇଦେବା। ଏସବୁକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଏସବୁ ଭାଜି ହେଇଗଲାଣି। ଏବେ ଆମ ତଡ଼କା ରେଡ଼ି। ଆକୁ ଆମେ ଏବେ ଚଟଣିରେ ଦେଇଦେବା। ବର୍ତ୍ତମାନ ଆମେ ବନେଇଥିବା ତଡ଼କାକୁ ଚଟଣି ଉପରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ନଡିଆ ଚଟଣି। ଏହାକୁ ଆପଣ ପରଟା, ଦୋସା ସହ ଲଗେଇକି ଖାଇପାରିବେ। ଯଦି ଆପଣମାନଙ୍କୁ ନଡିଆ ଚଟଣି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।